ଭଦ୍ରକ ଜିଲ୍ଲାରେ 43,000 ଦିବ୍ୟାଙ୍ଗ କରିବେ ମତଦାନ। ନିର୍ବାଚନ ପ୍ରଚାର ପାଇଁ ବର୍ତ୍ତମାନ ଯେତେବେଳେ ଜୋରସୋର ମାରାଥନ ପ୍ରଚାର ଚାଲିଛି, ଏତେବେଳେ ଦିବ୍ୟାଙ୍ଗମାନେ ମଧ୍ୟ ମତଦାନ ପାଇଁ ଘରୁ ବାହାରୁଛନ୍ତି। ତେବେ ସେମାନଙ୍କର ଭୋଟ କେନ୍ଦ୍ରକୁ ଯିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ନିର୍ଦ୍ଧାରିତ ସମୟରେ ପୋଲିଂ କେନ୍ଦ୍ର ଭିତରକୁ ଆସିଥିବା ଭୋଟରମାନେ ଭୋଟ ଦେଇପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସଙ୍କୁ ସାକ୍ଷାତ କରିଥିଲେ ଆମ ପ୍ରତିନିଧି ସର୍ବେଶ୍ୱର ନାଥ।
ସାଧାରଣ ନିର୍ବାଚନରେ ପ୍ରଥମେ ବ୍ୟବହାର କରାଯାଇଥିଲା ଇଭିଏମ୍ ମେସିନ୍, ଆଉ ସେଇଦିନଠାରୁ ପ୍ରତିଟି ନିର୍ବାଚନରେ ଇଭିଏମ୍ ପ୍ରଚଳନ କରାଯାଉଛି। ତା ସହିତ କିଛି ମ୍ୟୁନିସିପାଲିଟି ନିର୍ବାଚନରେ ମଧ୍ୟ ଇଭିଏମ୍ ମେସିନ୍ ପ୍ରଚଳନ କରାଯାଇଥିଲା। ତେବେ 2019 ନିର୍ବାଚନରେ ପ୍ରଥମ କରି ଇଭିଏମ୍ ସହିତ ଭିଭିପାଟ୍ ମେସିନ୍ ବ୍ୟବହାର କରାଯାଉଛି। ଆମେ ବର୍ତ୍ତମାନ ଅଛୁ ଭଦ୍ରକ ଜିଲ୍ଲାପାଳଙ୍କ ପାଖରେ ଅଛୁ। ଜିଲ୍ଲାପାଳଙ୍କୁ ପଚାରିବା ଭିଭିପାଟ୍ର କେମିତି ବ୍ୟବହାର କରାଯାଉଛି। ସାର୍, ଭଦ୍ରକ ଜିଲ୍ଲାରେ ଏଥିରେ ଯେଉଁ 1292ଟି ବୁଥ୍ ଅଛି, ତା ଭିତରୁ ସାର୍ କେତୋଟି ବୁଥ୍ ସେନ୍ସିଟିଭ୍?
ଭଦ୍ରକ ଜିଲ୍ଲାରେ 1292 ବୁଥ୍ କରାହେଉଛି। 1292 ବୁଥରେ ଇଭିଏମ୍ ସହିତ ମଧ୍ୟ ଭିଭିପାଟ୍ ବ୍ୟବହାର କରାଯାଉଛି। ତ ଯେଉଁ ଭିଭିପାଟ୍ ଅଛି, ସେଥିରେ ଭୋଟରମାନଙ୍କର ଯେଉଁ ସନ୍ଦେହ ରୁହେ ନର୍ମାଲି ଯେ ଆମେ ଯାହାକୁ ଭୋଟ ଦେଉଛୁ ସେଇ କ୍ୟାଣ୍ଡିଡେଟ୍କୁ ଭୋଟ ଯାଉନାହିଁ, ଅଲଗା କ୍ୟାଣ୍ଡିଡେଟ୍କୁ ପଳେଇ ଯାଉଛି, ଭିଭିପାଟ୍ ଇଭିଏମ୍ର ଯେଉଁ କରେକ୍ଟନେସ୍ ବା କ୍ରେଡ଼ିବିଲିଟି ଉପରେ ଯେଉଁ ଭୋଟରମାନଙ୍କର ସନ୍ଦେହ ଥିଲା, ସେଇଟାକୁ ଦୂର କରିବା ପାଇଁକି ନିର୍ବାଚନ କମିଶନଙ୍କ ତରଫରୁ ବ୍ୟବହାର କରାଯାଉଛି ଭିଭିପାଟ୍। ଏଥରକ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁଯାୟୀ ପର୍ଟିକୁଲାରଲି ଯେଉଁମାନେ ଭିନ୍ନକ୍ଷମ ଭୋଟର ଅଛନ୍ତି, ସେମାନେ ଆସିବା କଥା ଏବଂ ଭୋଟ ଦେବା କଥା, ଯେଉଁଥିପାଇଁ କି ଆମେ ପ୍ରତି ବୁଥ୍ ଏଗେନଷ୍ଟରେ ଗୋଟିଏ ଅଟୋର ଆରେଞ୍ଜମେଣ୍ଟ କରୁଛୁ। ଯେଉଁମାନେ ଭିନ୍ନକ୍ଷମ ଭୋଟର ଅଛନ୍ତି, ପାଖାପାଖି 43,000 ଭୋଟର ଆମ ଜିଲ୍ଲାରେ, ତାଙ୍କ ଭିତରୁ ଯେଉଁମାନେ ଆକ୍ଚୁଆଲି ଧରନ୍ତୁ ବ୍ଲାଇଣ୍ଡ ଅଛନ୍ତି କିମ୍ବା ଇନଫାର୍ମ ଅଛନ୍ତି, ଚାଲିକି ନିଜେ ଆସିପାରୁନାହାନ୍ତି, ଯେଉଁମାନଙ୍କୁ ଆବଶ୍ୟକତା ଦରକାର ଅଛି ଟିକେ ଭେହିକିଲ୍ର ବା କନଭେୟାନ୍ସର ସପୋର୍ଟ, ସେମାନଙ୍କୁ ଆମେ ବାହନ ପାସ୍ ଦେବୁ।
ଆମ ଜିଲ୍ଲାରେ 1292 ବୁଥ୍ ସାର୍, ଆପଣଙ୍କ ପାଖରେ ଇଭିଏମ୍ ତ ନିର୍ଦ୍ଦିଷ୍ଟ ସଂଖ୍ୟାରେ ଅଛି। ଯଦି ସାର୍ କୌଣସି ପୋଲିଂ ଷ୍ଟେସନରେ ଯଦି ଇଭିଏମ୍ ଅଚଳ ହେଇଗଲା, ଆମ ପାଖରେ ସାର୍ କେତେ ଇଭିଏମ୍ ଏକ୍ସଟ୍ରା ଅଛି ଯେଉଁଟାକି ସାର୍ ମେକଅପ୍ କରିହେବ?
ଆମ ପାଖରେ ରିଜର୍ଭ, ଯେଉଁମାନେ ସେକ୍ଟର ଅଫିସର ଅଛନ୍ତି, ସେକ୍ଟର ଅଫିସର ପାଖରେ ରିଜର୍ଭ ଇଭିଏମ୍ ରଖାହେଇଛି ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁକି, ଆସେମ୍ବଲି ସେଗମେଣ୍ଟ ପାଇଁକି। ସେଇଟା ମଧ୍ୟ ନିର୍ବାଚନ କମିଶନ କହିଛନ୍ତି, ଯେଉଁ ପରସେଣ୍ଟେଜ ରଖିବା ପାଇଁକି ସେଇ ପରସେଣ୍ଟେଜ ହିଁ ରଖାଯିବ। ଯଦି କୌଣସି ଜାଗାରେ ଯାନ୍ତ୍ରିକ ତ୍ରୁଟି ଦେଖାଯିବ ଇଭିଏମ୍ରେ ବା ଭିଭିପାଟ୍ରେ, ତ ତାକୁ ବଦଳାଇବା ପାଇଁକି ସେତିକି ରିଜର୍ଭ ଇଭିଏମ୍ ଆମ ପାଖରେ ଅଛି।
ଯେଉଁ ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, 2019 ନିର୍ବାଚନରେ କୌଣସି ଭୋଟର କୌଣସି ପ୍ରାର୍ଥୀଙ୍କ ଗାଡ଼ିରେ ଆସିଲେ ଯାହାକି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରାଯାଉଛି, ସେଥିପାଇଁ ସରକାରଙ୍କ ତରଫରୁ ସେମାନଙ୍କୁ ପୋଲିଂ ଷ୍ଟେସନକୁ ବା ପୋଲିଂ ବୁଥକୁ ଆଣିବାର ବ୍ୟବସ୍ଥା କରାଯାଇଛି। ନିଶ୍ଚିତ ଭାବରେ ଯାହା ମାନେ ବିଧି ବ୍ୟବସ୍ଥା କରାଯାଇଛି, ଭଦ୍ରକ ଜିଲ୍ଲାରେ ଏଥର ମାନେ ବିଗତ ନିର୍ବାଚନ ଅପେକ୍ଷା ଏଥର ନିଶ୍ଚିତ ଭାବରେ ମତଦାନ ହାର ବୃଦ୍ଧି ପାଇବ। ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାଁଙ୍କ ସହ ସର୍ଭେ।